ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/4/2026 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ୟେଲୋ କୋଡ଼୍ ରହିଛି CG 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ମୋର ଆବୃତ୍ତି ତୁମର ଅଭିନୟ। You ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଆବୃତ୍ତି କରିବି, ପିଲାମାନେ ଅଭିନୟ କରିବେ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 7:30ରୁ 8ଟା ମୁକ୍ତ ଖେଳ, ଶାରୀରିକ ବିକାଶ, ବାହ୍ୟ ଅଙ୍ଗର ନାମ ଓ କାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ହାତର କାମ ଚିତ୍ରକୁ ହାତ ପାଖରେ, ଗୋଡ଼ର କାମ ଚିତ୍ରକୁ ଗୋଡ଼ ପାଖରେ ରଖ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ବିଭିନ୍ନ ଚିତ୍ର କାର୍ଡ଼ ଦେଇଦେବା। ଏଇଭଳି ହାତ ଗୋଡ଼ ଲେଖିଦେଇଥିବା। ଯେଉଁଗୁଡ଼ିକ ହାତର କାମ ସେଗୁଡ଼ିକ ସେଇ ଚିତ୍ର ଗୁଡ଼ିକ ହାତ ପାଖରେ ରଖିବେ, ଯେଉଁଗୁଡ଼ିକ ଗୋଡ଼ର କାମ ସେଇ ଚିତ୍ର ଗୁଡ଼ିକୁ ଗୋଡ଼ ପାଖରେ ରଖିବେ। ତୃତୀୟ ପିରିୟଡ଼ 8ଟାରୁ 8:30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତି ବ୍ୟବହାର କରି ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି CG 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଆୟତ ଚିତ୍ର ଆକୃତିକୁ ନେଇ ଚିତ୍ର ଆଙ୍କ। ଏଭଳି କିଛି ଚିତ୍ର ସେମାନେ ଆଙ୍କିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ଜିକେ କିଟ୍ର ବିଭିନ୍ନ ଆକୃତି ମଧ୍ୟ ନେଇପାରିବା। 8:30ରୁ 9ଟା ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟାରୁ 9:30 ଭାଷା ଓ ସାକ୍ଷରତା ବିକାଶ ଦିଗ ରହିଛି ଭାଷାଗତ ବିକାଶ, ସମତାନ ଶବ୍ଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ସମତାନ ଶବ୍ଦ କୁହ, ଯେଭଳି ଧରା, ସରା, ବରା, ଖରା, ସେଭଳି କିଛି ଶବ୍ଦ କହିବେ। ବାଟ, ଘାଟ, ନାଟ। ଏଥିପାଇଁ TLM ରହିଛି ସମତାନ ଶବ୍ଦ କାର୍ଡ଼। ଶେଷରେ ଆମେ ବିଦାୟ ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଆମର ବିଦ୍ୟାଳୟ ସମୟ ବର୍ତ୍ତମାନ ହେଇଯାଇଛି 6:30ରୁ 9:30। ସେଇ 9:30 ମଧ୍ୟରେ ଏଇ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 24/4/2026 ଶୁକ୍ରବାର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି କବିତା ସମ୍ବନ୍ଧୀୟ ନିମ୍ନ ପ୍ରଶ୍ନ ପଚାରିବି। ଖାଇବା ଆଗରୁ କ'ଣ କରିବା? ପାଣିକୁ କିପରି ପିଇବା? ଏଥିପାଇଁ TLM ରହିଛି ଆମର ସକାଳୁ ଉଠି ଘଷିବି ଦାନ୍ତ କବିତା ଚାର୍ଟ ନେବା। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ 7:30ରୁ 8:30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ଚ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଗୁଡ଼ିକର ନାମ କୁହ। ଆମେ ଚ ଅକ୍ଷର ଥିବା କିଛି ଚିତ୍ର ନେବା, ଚପଲ, ଚଟୁ, ଚଟିଆ, ଚୌକି, ଏସବୁ ଚିତ୍ର ଗୁଡ଼ିକ ନେବା। ସେ ଚିତ୍ର ଗୁଡ଼ିକର ନାମ କହିବେ, ତା ପ୍ରଥମ ଧ୍ୱନିକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଚ ଅକ୍ଷର ଲାଗିଥିବା ଶବ୍ଦକୁ ଗୋଲ ବୁଲାଅ। କିଛି ଶବ୍ଦ ଦେବା, ସେ ଚ ଅକ୍ଷର ଲାଗିଥିବା ଶବ୍ଦକୁ ଗୋଲ ବୁଲାଇବେ। ଖଟ, ଚଟ, ନଟ, ଚଟୁ, ଚପଲ, କଲମ, ଚଦର। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ବିକାଶ ଦିଗ ରହିଛି ଭାଷାଗତ ବିକାଶ, ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.3। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 17 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ରହିଛି। ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ।
ଏଥିପାଇଁ TLM ରହିଛି ଅକ୍ଷର, ମାତ୍ରା କାର୍ଡ଼, ଚିତ୍ର ଓ ଶବ୍ଦ କାର୍ଡ଼, ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ଆମର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର ଆମେ କାର୍ଯ୍ୟଫର୍ଦ୍ଦ 17 କରେଇବା। ଚିତ୍ର ଚିହ୍ନି ତାର ପ୍ରଥମ ଅକ୍ଷର ଲେଖ, ଶବ୍ଦ ପଢ଼, ମାତ୍ରା ଯୋଡ଼ି ପଢ଼ ଓ ଲେଖ, ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ, ଏକା ଭଳି ଶୁଣାଯାଉଥିବା ଶବ୍ଦ ଲେଖ। ଏହି କାର୍ଯ୍ୟ ଗୁଡ଼ିକ କରିବା। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଶ୍ରେଣୀର 17 ପୃଷ୍ଠାରେ ରହିଛି। 8:30ରୁ ଆମର 9ଟା ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟାରୁ 9:30। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ, ସଂରଚନାକୁ ଲକ୍ଷ୍ୟ କରି ଆଗକୁ ବଢ଼ିବ। ୟେଲୋ ରହିଛି CG 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 17। ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା 17 ପୃଷ୍ଠା ରହିଛି। ଯାଦୁ ପେଡ଼ିର ଜ୍ୟାମିତିକ ଆକୃତି ଗୁଡ଼ିକୁ ସୂତାରେ ଗୁନ୍ଥି ସଂରଚନା ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଯାଦୁ ପେଡ଼ିର ବିଭିନ୍ନ ଜ୍ୟାମିତିକ ଆକୃତି ଓ ସୂତା ସାହାଯ୍ୟରେ ସେ ବିଭିନ୍ନ ଆକୃତି ଗୁଡ଼ିକୁ ପୂରେଇବେ ଓ ସଂରଚନା ତିଆରି କରିବେ। ଏହି କାର୍ଯ୍ୟଫର୍ଦ୍ଦ 17 କରେଇବା, ସଂରଚନାକୁ ପୁରା କର। ଏହା ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ବୌଦ୍ଧିକ ବିକାଶ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲିଖନ। ୟେଲୋ କୋଡ଼ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଶିକ୍ଷଣ କାର୍ଯ୍ୟ 2 ରହିଛି ପ୍ରତି ପିଲାଙ୍କୁ ଗୋଟାଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଇ ପାଇଥିବା ସଂଖ୍ୟା ଅନୁଯାୟୀ ବସ୍ତୁ ନେବା ପାଇଁ କହିବି। ଆମେ ଗୋଟିଏ ଡାଲାରେ କିଛି ବସ୍ତୁ ରଖିଥିବା, ସେ ବସ୍ତୁ ଗୁଡ଼ିକୁ ପାଇଥିବା ସଂଖ୍ୟା କାର୍ଡ଼ ଅନୁଯାୟୀ ସେତିକିଟି ବସ୍ତୁ ଗଣିକି ନେବେ। ଏଥିପାଇଁ TLM ରହିଛି ଯାଦୁପେଡ଼ି, ଯାଦୁପେଡ଼ିର ସଂଖ୍ୟା କାର୍ଡ଼ ନେବା, ବାଟି, ମଞ୍ଜି, ଗୋଡ଼ି, ପତ୍ର ଏଗୁଡ଼ିକ ସବୁ ନେଇପାରିବା ଗଣନ ପାଇଁ। ଏଇଭଳି ଭାବରେ ଆମର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର 24/4/2026 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।